Happy birthday to you. Happy birthday to you.
ଏର କଲରଟା ଭଲ ଲାଗୁଛି ନା?
ମାନେ ଏମିତି ନାହିଁ, ପ୍ଲସ୍ ତମର ଏଇଟା ରହିଲା ଟ୍ରାଡିସନାଲ।
ଟିକେ ଟିକେ ରହିଲ।
କୋଉ ସାଇଜ୍?
ସବୁ ଗୋଟେ ପଲିଥିନ୍ କରିଦିଅନ୍ତୁ। ଅଧା ଜୀବନ ପଳେଇଲାଣି ତା ଭିତରେ ବସି।
ସିନ୍ଦୁର ତ ନାହିଁ, ଖାଲି ଏଠି ଗୋଟେ ଗୋଟେ ଜିନିଷ ନଉଥିବି କଣ?
ହଉ, ମୋର ହେଇଗଲା, ମୁଁ ଚାଲିଲି ଏବେ। ସେମାନେ କୋଉଠି ଅଛନ୍ତି ପଚାର। ଆଉ କ'ଣ କିଣିଦବ?
କିଛି।
ଦେଖ, ମୁଁ ତମକୁ ପଚାରିଛି, କାହିଁ କହିଲା କିଛି ନୁହଁ।
ରାଗିଛି ଆଉ ତମେ ତାକୁ ଚିଡଉଛ, ତା ଦେହରେ ଯାଉନି ଆଉ ତାକୁ ଚିଡଉଛ।
ଆମେ କିଛି କିଣା ହବନି, ଆମ ପାଇଁ କିଣା।
ବାବା ଦେବେ ଏଇଟା, ଦିଦି ଦବ, ଦିଦି ଦିଅ।
ନିଅ, ଏଇଟା ମୁଁ ରଖିଥାନ୍ତି।
Thank you. କେତେ ସାରା ଗିଫ୍ଟ ଆଉ।
ନେ।
ଦେ, କାଟି ଦିଆ।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ହେଉଛି ଥଣ୍ଡାଟା ମୋତେ ଛାଡ଼ୁନି କେବେ ବି, ସବୁବେଳେ ସୁସା ହେଉଛି। ଆଉ ସେଇଟାକୁ ଇଗ୍ନୋର କରିବେ ହେଲା। ଆଉ ଘରୁ ଆସିଲା ପରେ, ମୋ ଘରକୁ ଗଲା ଆଗରୁ ମୋତେ ଥଣ୍ଡା ହେଉନଥିଲା, ଏବେ ଘରକୁ ଗଲା ବେଳକୁ ନା ପାଣିଟା ମୋତେ ବହୁତ ଧରୁଛି। ଏଠି ବି ତ ମୋର ଥଣ୍ଡା ନର୍ମାଲି ସବୁବେଳେ ରହୁଛି। ଆମ ସେଠି ବି ଘରକୁ ଗଲାବେଳକୁ ମୋତେ ପ୍ରବଳ ଥଣ୍ଡା ହେଇଯାଉଛି, ଆହୁରି ଥଣ୍ଡା ହେଇଯାଉଛି। ଆଗରୁ ତ ହେଉନଥିଲା, ବଟ୍ ଏବେ ପାଣି ଜମା ମୋ ଦେହରେ ଯାଉନି। ମୁଁ ମାନେ ବର୍ଷକ 12 ମାସ ମୁଁ ଗରମ ପାଣିରେ ଗାଧଉଛି, ତଥାପି ମୋର ଥଣ୍ଡା ମାନେ ଜମା ପାଣି ଚେଞ୍ଜ ହେଲା ବେଳକୁ ମୋ ଦେହରେ ଆଉ ଯାଉନି। ମୁଁ ସେଥିପାଇଁ ଟିକେ ସୁସା ହେଉଛି। ଆଉ ମୁଁ କଷ୍ଟ ଚାହିଁକି ବି କଥା ହେଇପାରୁନି, ନାକରୁ ପାଣି ବାହାରି ଯାଉଛି। ହଉ, ଠିକ୍ ଅଛି। ମୁଁ ତ ଘରୁ ଆଇଲିଣି 4-5 ଦିନ ହେଲାଣି, ମାନେ 4-5 ଦିନ, 3-4 ଦିନ ଆସିଲିଣି, ବଟ୍ ମୁଁ ଭିଡ଼ିଓ ବନେଇ ନଥିଲି। ତ ନମସ୍କାର ସମସ୍ତଙ୍କୁ ଆଉ ଥରେ ଆଉ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ହେଉଛି 1:20 ଆଉ ଡେଟ୍ ହେଉଛି 23। ଆଉ ଏବେ ମୁଁ ରିସେଣ୍ଟ ହିଁ ବ୍ଲଗ୍ ଏଡ଼ିଟ୍ କରୁଛି, ଆପଣମାନଙ୍କୁ ଅପଲୋଡ଼ ପୋଷ୍ଟ କରିବି। ଆଉ ଏଇଟା ହେଉଛି ରିସେଣ୍ଟ ବ୍ଲଗ୍, 20 ତାରିଖ ଇଭିନିଂର ଏ ବ୍ଲଗ୍। ତ ମୁଁ ଏଇଠି ଭଏସ୍ ଓଭର୍ ଏଇଥିପାଇଁ ଦେଲି କାହିଁକିନା ଆପଣମାନେ କନଫ୍ୟୁଜ୍ ହେଉଥିବେ। ଆକ୍ଚୁଆଲି ୟା ପୂର୍ବରୁ ଆପଣମାନେ ଦେଖିଛନ୍ତି ଗୋଟେ ବ୍ଲଗ୍ ଯେଉଁଟାକି କଣ୍ଟିନ୍ୟୁ ଅଛି, ଅଲରେଡ଼ି ଘରେ ପହଞ୍ଚିନୁ, ଅଧା ବାଟରେ ହେଇଛୁ। ତ ଆପଣମାନେ ଭାବୁଥିବେ କ'ଣ ପୁଣି ଗୋଟେ ଘରେ ପହଞ୍ଚିବାର ବ୍ଲଗ୍ ହେଇଗଲାଣି। ଆକ୍ଚୁଆଲି ଆମେ ଏଥର 4-5 ଦିନ ଘରେ ରହିଲୁ। ଭିଡ଼ିଓ କିଛିଟା ବନେଇଛି ମୁଁ, ବେଶୀ ବ୍ଲଗ୍ ହେବନି, ଦୁଇ ତିନିଟା ବ୍ଲଗ୍ ବନେଇଛି, କାହିଁକିନା କିଛି କାମ ଥିଲା ଯେଉଁଥିପାଇଁ ଯାଇଥିଲୁ। ତେଣୁ ଭିଡ଼ିଓ ବେଶୀ ମୁଁ ବନେଇ ପାରିନି। ଆଉ ଯାହା ବି ବନେଇଛି ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ନା ମୁଁ ସେ ମାନେ ଠିକ୍ ଟାଇମ୍ରେ ଭିଡ଼ିଓ ପୋଷ୍ଟ ହେଇପାରିଥାନ୍ତା, ବଟ୍ ଘରେ ଯେଦିନ ଆମେ ରହିଲୁ ନା ଯେଉଁ 4-5 ଦିନ, ସେ 4-5 ଦିନ ମୁଁ ଭିଡ଼ିଓ ପୋଷ୍ଟ କରିନି। ତ ଯେଉଁଥିପାଇଁ କି ଟିକେ ଭିଡ଼ିଓ ଗୁଡ଼ା ରହିଗଲା। ଆଉ ମୁଁ ଘରକୁ ଆସିଲା ପରେ, ଭୁବନେଶ୍ୱରରେ ପହଞ୍ଚିଲା ପରେ ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୁଁ ଭିଡ଼ିଓ ବନେଇନି ୟା ଭିତରେ। ଆଉ ଯେହେତୁ ମୋର ବାର୍ଥଡେ ବି ୟା ଭିତରେ ପଡ଼ିଗଲା, କାଲି ବାର୍ଥଡେ ଥିଲା, ଆପଣମାନେ ବହୁତ ସାରା ୱିସେସ୍ ବି କରିଛନ୍ତି ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା ଆଉ ୟୁଟ୍ୟୁବ୍ରେ ବି କରିଛନ୍ତି। ଯେଉଁମାନେ 3 ଇୟର୍ସ ହେଲାଣି ଯୋଡ଼ି ହେଇକି ଅଛନ୍ତି ମୋ ସହିତ, ମୋ ଫ୍ୟାମିଲି ସହିତ, ସେମାନେ ବହୁତ ସାରା ୱିସେସ୍ ଦେଇଛନ୍ତି, ବହୁତ ସାରା ଗୁଡ୍ ୱିସେସ୍ କରିଛନ୍ତି। ତ ସମସ୍ତଙ୍କୁ thank you so much କି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ଏ ଭିଡ଼ିଓ, ରିସେଣ୍ଟ ଭିଡ଼ିଓଟା ସେୟାର କରିଦେବି। ଆଉ ଏଇଟା 4-5 ଦିନ ପରେ ଦେଲେ ବି ଆପଣମାନଙ୍କୁ ବି ଭଲ ଲାଗିବନି। ଆଉ ମୁଁ ଗୋଟେ ଇଚ୍ଛା ଥିବ ଆପଣମାନଙ୍କୁ ଦେଖିବା ପାଇଁ ରିସେଣ୍ଟ ବ୍ଲଗ୍। ତ ଘର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେବି, ଯେହେତୁ ମୁଁ ଭିଡ଼ିଓ ବନେଇଛି ଘର ବ୍ଲଗ୍, ଆପଣମାନଙ୍କୁ ବି ଭଲ ଲାଗେ ମୋ ଘରର ବ୍ଲଗ୍। ସେଥିରେ ବହୁତ ସାରା ବି ଅଛି, ଏନ୍ଜୟ ଆପଣମାନଙ୍କୁ କରିପାରିବେ। ବହୁତ ସାରା ସୁଇଟ୍ ସୁଇଟ୍ କମେଣ୍ଟ ଦେବେ ସେ ଭିଡ଼ିଓରେ, ଆପଣମାନେ ତାକୁ ସ୍କିପ୍ କରିବେନି, ଦେଖିବେ, ରିକ୍ୱେଷ୍ଟ ରହିଲା ମୋର। ଆଉ ଏଇ ଭିଡ଼ିଓ ମୁଁ ରିସେଣ୍ଟ ଆପଣମାନଙ୍କୁ ଦେଉଛି, କାହିଁକିନା ଆପଣମାନଙ୍କୁ ଏଇଟା ବି ଲେଟ୍ ହେଇଗଲେ ଭଲ ଲାଗିବନି ଦେଖିବା ପାଇଁ। ତ ଏବେ ନା ମୁଁ ମାର୍କେଟ ବିଲ୍ଡିଂ ଆକ୍ଚୁଆଲି ବାହାରୁଥିଲି ଯିବା ପାଇଁ, ଆଉ କାହିଁକିନା ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ, 20 ତାରିଖ ଇଭିନିଂର ଭିଡ଼ିଓ। ଆଉ କାହିଁ ସାବିତ୍ରୀ ପାଇଁ କିଣାକିଣି କରିବାର ଅଛି, ମୋର ଲାଗି, ମାହି ଲାଗି, ଆଉ ବି ଦୁଇ ତିନିଟା କଟନ୍ ଶାଢ଼ୀ ଏମିତି ଆଣିବାର ଅଛି। ଆଉ ତାପରେ ମୋ ବାର୍ଥଡେ ପାଇଁ ବି କିଣିବାର ଅଛି। ପ୍ରବୀର କୁମାର ମୋତେ ଗୋଟେ ବଢ଼ିଆ ଶାଢ଼ୀ ଗିଫ୍ଟ କରିଛନ୍ତି, ଆପଣମାନେ ଏ ଭିଡ଼ିଓରେ ଦେଖିବେ, କମେଣ୍ଟ କରିବେ ଏବେ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ। ଆଉ ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସେ ବ୍ଲଗ୍ ପେଣ୍ଡିଂ ରହିଲା, କଣ୍ଟିନ୍ୟୁ ଅଛି, ଘରେ ପହଞ୍ଚିବା ହେଇନି ଏପର୍ଯ୍ୟନ୍ତ। ଆପଣମାନେ ଗୋଟେ ଦୁଇ ଦିନ ଭିତରେ ଆପଣମାନଙ୍କୁ ପୁଣି ସେ ଭିଡ଼ିଓ ମୁଁ ସେୟାର କରିବି। ତ ଆପଣମାନେ ବି ସେ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଟାଟା। ହେଇଗଲି ରେଡ଼ି। କେମିତି ଲାଗୁଛି ଏ ଡ୍ରେସ୍ଟା? କେତେ ଝାଳ ବାହାରୁଛି ନା, କେତେ ସମୟ କଥା ହେଇଗଲି ଏଠି, ତା ଭିତରେ ରେଡ଼ି ବି ହେଇଗଲି। ଆଉ କେମିତି ଲାଗୁଛି ଆପଣମାନଙ୍କ ଡ୍ରେସ୍ଟା ମୋତେ କମେଣ୍ଟ କରିବେ। ଏଇଟା ମୁଁ ମିନ୍ତ୍ରାରୁ ମଗେଇଥିଲି, ଟିକେ ଢିଲା ଅଛି। ଆଉ ଖରା ଗରମକୁ ଢିଲା ଢିଲା ହିଁ ଭଲ ଅଛି, କଟନ୍ ଅଛି ଏଇଟା। ମୁଁ ଭାବୁଛି ଏମିତି କପଡ଼ା କିଣିକି ଦୁଇ ଚାରିଟା ଏମିତି ତିଆରି କରିଦେବି କୋଟ୍ ସେଟ୍, ତାହେଲେ ଭଲସେ ପିନ୍ଧି ହେବ। କାରଣ ମୁଁ ଯେଉଁ କଲର୍ ଭାବୁଛି ସେ କଲର୍ ମିଳୁନି। ମୋତେ ଲାଇଟ୍ ଲାଇଟ୍ କଲର୍ ଏମିତି ଭଲ ଲାଗୁଛି, ଯେଉଁ କଲର୍ ଖୋଜୁଛି ସେ କଲର୍ ମିଳୁନି। ଟିକେ ଡିପ୍ କଲର୍ ହେଲେ ଟିକେ ବେଶୀ ଅସନା ହେଲେ ଜଣା ପଡ଼ିବନି। ମୁଁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଏସବୁ କଲର୍ ଟିକେ ମେଣ୍ଟେନ୍ କରିପାରେନି। ଏଟା ସବୁ ହ୍ୱାଇଟ୍ ନାହିଁ, ପର୍ପଲ୍, ଲାଇଟ୍ ପର୍ପଲ୍ ଅଛି। ହଉ, ଟାଟା। ମୁଁ ଟିକେ ବାହାର କରିଦିଏ ଯେଉଁ ବ୍ଲାଉଜ୍ ଫ୍ଲାଉଜ୍ ଅଛି, ମୋତେ କିଛିଟା ଫିଟିଂ ଠିକ୍ ହେଇନି, ସେଗୁଡ଼ା ଦେବି, ଖୋଲା ହେବ। ଆଉ ସାଲୱାର ପ୍ୟାଣ୍ଟ ଏମିତି କିଛିଟା ଜିନିଷ ଅଛି, ମୁଁ ତାକୁ ସବୁ ରେଡ଼ି କରିଦିଏ, ତାପରେ କଥା ହେଉଛି। ମୋ ଡ୍ରେସ୍ ତାକୁ କିଛି ଲାଗେନା। ହଉ, ଆଉ ଗୋଟେ କ'ଣ ଛାଡ଼ିକି ଆଇଲି।
ତ ବେକକୁ ମୋଡ଼ିଦେବି। ତିନି ଥର କବାଟ ଖୋଲଉଛ, କରି ଲକ୍ ତ କରୁନ, ଜଣା ପଡୁନି, ସହଜ ଲାଗୁଛି। ଲତା ଛାଡ଼ିଲି, ଟିକିଲି ଛାଡ଼ିଲି।
ମୋ ହାତ ଖରାପ, ଲକ୍ ପିନ୍ଧିଲି। ହଉ, ଯାଏ। ଏ ନାଇଁ, ମାସ୍କ ଅଛି ମୋ ବ୍ୟାଗ୍ରେ। ଥରେ ଗଲି ୱାଚ୍ ଆଣିବା ପାଇଁ, ଥରେ ଗଲି ପାଣି ବୋଟଲ ଆଣିବା ପାଇଁ। ଏ ଡ୍ରେସ୍ଟା ମୋତେ ପୁରା ଢିଲା ହେଉଛି, ପୁରା ହାତ ଫାତ ପୁରା ଢିଲା ହେଉଛି। ହାଇ, କ'ଣ ତୋର କ'ଣ ହେଇଛି ଆଜି? ତୋ ପଛରେ ରିଆକ୍ସନ୍ ଦଉଛି। କ'ଣ ହେଇଛି? କ'ଣ ହେଇଛି? ତୋ ଗାଲ କ'ଣ ହେଇଛି ରେ?
ଟିକେ କହିଦେଲ, କଣ ଲିଫ୍ଟ ଭିତରେ କଣ ଶୁଙ୍ଘୁଥିଲ?
କ'ଣ କରୁଥିଲା? ଗାଳି ଦଉଥିଲା।
ଯାଉଛନ୍ତି, ସେଣ୍ଟ ଶୁଙ୍ଘୁଛୁ।
କ'ଣ କରୁଛୁ? ସେଣ୍ଟ ଶୁଙ୍ଘୁଛୁ?
ହଁ, ତୋ ବାପା କୁଆଡ଼େ ଗଲା? ହଁ, ଲୁଚିଛି। ଶୁଣ ଶୁଣ ବାବା, ଏଇ।
ଆସେ ଆସେ ଆସେ, ଚାଲ।
ଆଗେ ତମ କଥା ପଡ଼ିକି ମିଛ କଥା।
ମୁଁ କେବେ ମିଛ କଥା କହେନି, ହେଲା?
ହଁ।
ସବୁବେଳେ ତୁ ମିଛ କଥା କହୁ।
ତମେ କୁହ।
ମୁଁ କହେନି।
ଏମିତି କେମିତି ମଣିଷ ନଥାଏ ପୃଥିବୀରେ ବିନା?
ହଁ, ପୃଥିବୀରେ ନ ଦେଖ କ'ଣ କହୁଛି, ଏମିତିଆ କେହି ମଣିଷ ନଥାଏ ପୃଥିବୀରେ ବିନା ମିଛ କଥା କହିବାର।
ଗୋଟେ ମିଛ ନଥାଏ।
ହଁ, ତୁ ତୋ ଭଳିଆ 24 ଘଣ୍ଟା ତ ମିଛ କହୁନି। ତୋର
କାହିଁ ତାକୁ ଚିଡଉଛ ତ?
ତୋର 10ଟା କଥାରେ 9ଟା କଥା ମିଛ।
ଧନ୍ଦା ନାହିଁ ବୋଧେ, ତାକୁ ଚିଡଉଛ।
ତମର।
ମୋର କାହିଁ ହବ?
ଚିଡଉଛ ତାକୁ।
କ'ଣ?
ଖାଲି ଝିଅ ସାଙ୍ଗରେ ଲାଗୁଛୁ, କେହି ମିଳୁନାହାନ୍ତି ନା।
ତମେ ଲାଗୁନ, ତମେ ସାଙ୍ଗେ ଲାଗି ଦେଖିବ।
ନା, ମୁଁ ଚୁପ୍ ହେଇ ବସିବି, ମୋ ଦରକାର ନାହିଁ।
ଆଉ କ'ଣ କିଣିଦବ?
କିଛି।
ଦେଖ, ମୁଁ ତମକୁ ପଚାରିଲି, ସେ କାହିଁ କହିଲା କିଛି ନୁହଁ।
ରାଗିଛି ଆଉ ତମେ ତାକୁ ଚିଡଉଛ, ତା ଦେହରେ ଯାଉନି ଆଉ ତାକୁ ଚିଡଉଛ।
ତମେ କିଛି କିଣା ହବନି, ଆମ ପାଇଁ କିଣା ହବ।
ନା, ଆକ୍ଚୁଆଲି ଆଜି ମାମା ପାଇଁ ହିଁ କିଣା ହବ।
ଆଉ ଆମ ପାଇଁ?
ତମ ପାଇଁ ଏବେ କିଛି ନାହିଁ।
କଣ?
ତମେ ଖାଲି ଖାଇବା ପିଇବା, ବୁଲିବା, ଆସିବ।
ଆଉ ଖାଇବା ପିଇବା ଆମେ ଖାଇବା ପିଇବା ଆମେ ଏନର୍ଜି ନାହିଁ।
ଏନର୍ଜି ନା ଇଣ୍ଟରେଷ୍ଟ?
ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ଆସିଛି, ହେଲା।
ଆଁ?
ତୋ ନୂଆ ଡ୍ରେସ୍ ଗୋଟେ ପିନ୍ଧୁଛୁ ଏବେ ସାଙ୍ଗେ ସାଙ୍ଗେ।
ଡ୍ରେସ୍ କଥା।
ଷ୍ଟାଇଲିଶ। ଆଉ ଦେଖିବା, ଭଲ ଲାଗିବ।
ମୋ ସାଙ୍ଗେ ମ୍ୟାଚିଂ କରି ପିନ୍ଧିକି ଆସିଛି, ହେଲା।
ମ୍ୟାଚିଂ?
Pink white. ଆରେ ହଁ, ପିଙ୍କ ହ୍ୱାଇଟ୍।
ନାଇଁ, ତାଙ୍କର ପର୍ପଲ, ବେବି ପର୍ପଲ।
ତୋରି ପର୍ପଲ ଦେଖାଯାଉଛି ମୋବାଇଲ, ତୋର ପିଙ୍କ ଦେଖା। ମୋର ଯେମିତି କଲର ଦେଖା, ତୋର ସେମିତି କଲର।
ମୋର ବେବି ପିଙ୍କ, ତମ ବେବି ପର୍ପଲ।
ହଁ, ବେବି ପର୍ପଲ କୋଉଠି ହେଲା? ବେବି ପିଙ୍କ ଅଛି, ବେବି ପର୍ପଲ କଣ କହିଲା ଏଠି?
ପର୍ପଲର ଛୁଆଟା ବେବି ବେବି କରିଦେଲା ଆଉ କଣ? ଯେମିତି ପିଙ୍କର ଛୁଆକୁ ବେବି, ପର୍ପଲର ଛୁଆକୁ ବେବି।
ତତେ ଦିଆହବନି।
ମୁଁ ଖାଇବାକୁ ମାଗୁଛି କି?
ଆଉ କାହିଁକି କହିଲୁ ଜିଲାପି ଅଛି?
ମୁଁ ଦେଖିଲି କହୁଛି।
ଗଲା ଆସିଲା, ଆସିଲା ବେଳେ ମନେ ପକେଇଲୁ। ଛୁଆଟା ଦେଖିଲେ ଖାଲି।
ପୁଅ, କୁଆଡ଼େ ଚାହିଁଛୁ? ତ ପ୍ୟାଣ୍ଟ କଣ ଗୋଟେ ପଟ ଟେକି ହେଇଯାଇଛି, ଗୋଟେ ପଟ ତଳକୁ ହେଇଯାଇଛି।
ଆଉ ତୁ କାନ୍ଧରେ ପକେଇଦେ ପେଣ୍ଟ, ଦରକାର ନାହିଁ ପ୍ୟାଣ୍ଟ କିଛି।
ହଉ, ଟାଟା। କଣ?
ସେ ବାଡ଼ିଆ
ମାଡ଼ ଲାଗିଲା।
ଆମେ ଖସିଯିବା। ସେ ସିଆଡ଼ୁ ଆସୁଥିଲା, ସେ ଅନ୍ୟମନସ୍କ କୁଣ୍ଡରେ ଲାଗିଥିଲା ଆମ ଘର ଆଗରେ, ଏବେ ମନ୍ଦିର ପାଖରେ ଥୁଆ ହେଇଥିଲା।
ହଁ, ଚାରିଟା।
ହଁ, ନଡ଼ିଆ ଗଛ ଭଳିଆ ଯୋଉ। ଗାଡ଼ି କୋଉଠି ରଖିବା? ସେ ଭିତର ଷ୍ଟାଣ୍ଡ।
ସେଟା ଭିତରେ ରଖିବାକୁ ପଡ଼ିବ ଗାଡ଼ି।
ହଁ?
ମେହେର ପାଖରେ ତ।
ହଁ, ମେହେର।
ଏଇଟା କଣ ବାବା?
ଆଉ ତମେ କୁଆଡ଼େ ଯାଉଛ?
ବାବା, ବାବା।
ଆଚ୍ଛା, ମୁଁ ଭୁଲି ଯାଇକି ମୁଁ ଆଗ ମାର୍କେଟ ବିଲ୍ଡିଂ ଟାର୍ଗେଟ କରିଛି।
ଆଉ ତମେ ସେଇଥିପାଇଁ ଏପଟେ ଆସିଲ କି? ମୁଁ ତ ଭାବୁଥିଲି ତମେ ଏପଟ ରୋଡରେ କାହିଁକି ଆସିଛ ବୋଲି।
ମୁଁ ସେକଡ଼ ଭିତରେ ପଶି ସହଜ ହେଇଥାନ୍ତା, ମୁଁ ଗହଳି ବାଟେ ଆସିଛି। ତ ଆମେ ଆଗକୁ ଯାଇ ଦାଣ୍ଡ।
ମାର୍କେଟ ଥିବ ଯେ।
ନାଇଁ, ମେହେର ପଳେଇବା। ମେହେର ଆପଣ ମାର୍କେଟ ବିଲ୍ଡିଂ ଆସିବାର ଯଦି ମେହେର ବାଇ ମିଷ୍ଟେକ୍ ଆମେ ଫେଲୁଅର୍ ହେଲେ ମାର୍କେଟ ବିଲ୍ଡିଂ ଆମ ପାଖରେ ଅପସନ୍ ଅଛି। ମାର୍କେଟ ବିଲ୍ଡିଂ ଯାଇକି ପୁଣି ମେହେରକୁ ଗଲା ଓଲଟା ହେବ।
ମେହେର୍ସ, ମେହେର୍ସ। ଚલો। ପୁଅ ପୁଣି ଚାହୁଁଛି କଣ ନେଇଯିବୁ ନା କଣ? ପଇସା ନେଇଯିବୁ କିରେ?
ଏଇଟା କଣ ଏମିତି ହଉଛି?
ଏଇଟା ଏମିତି ହଉଛି, ଖରାପ ହେଇଯାଇଛି। ଚାଲ, ଚାହୁଁଛି କେମିତି ସେ ନେଇଗଲେ ପଇସା ନା କଣ?
କଣ?
ପାର୍କିଂ ପଇସା, ଗାଡ଼ି ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଦିଆ ଏଇଠି ଓହ୍ଲେଇ।
ଏଇ ସବୁ ସାବିତ୍ରୀ ପାଇଁ ବିକ୍ରି ହଉଛି ଏଇଠି। ଏଇଠୁ ନେଇଗଲା ଗୋଟେ ଗୋଟେ। ଆଜି ମେହେର୍ସ ଭିଡ଼, ପ୍ରାୟ ଫାଙ୍କା ଥାଏ। ଆଜି ବହୁତ ଭିଡ଼ ଅଛି। ଏସବୁ ସାବିତ୍ରୀ ପାଇଁ। ଚାଲ, ହଁ, ସାବିତ୍ରୀ ପାଇଁ ଭିଡ଼। ଝିଅ, ଧୀରେ ଧୀରେ ଚାଲ, ଏପଟେ ଚାଲ, ଉପରେ ଧରି ଚାଲ। ତୁ ପଡ଼ି ଯାଉଛୁ କ'ଣ?
ଏଇଠି ଫାଙ୍କା ଅଛି।
ହଁ, ତଳଟାରେ ବେଶୀ ଭିଡ଼। ଏଇଟା କ'ଣ? ବାଟିକ୍ ପ୍ରିଣ୍ଟ। ଏଇଟା ମୁଁ ଦେଖିବି ଆଜି। ଚାଲ ଚାଲ, ଆଗେ ଚାଲ ଚାଲ। ତମ ଦୁଇଟାକୁ ସାଙ୍ଗରେ ନେଇକି ଆସିବା କଥା ନୁହଁ। ଓହୋ, ମୁଁ ଥକିଗଲି ଚାଲିକି। ଦେଖିଦେବା ଶାଢ଼ୀ ଟିକେ। ଏର କଲରଟା ଭଲ ଲାଗୁଛି ନା?
ଏମିତି ନାହିଁ, ପ୍ଲସ୍ ତମର ଏଇଟା ରହିଲା ଟ୍ରାଡିସନାଲ ଏଇଟା।
ଟିକେ ଟିକେ ରହିଲ, ଗୋଟେ ଫଟୋ।
ଭଲ।
ଦେଖିଲ?
ଗ୍ରୀନ୍ ମେହେନ୍ଦି।
ମାନେ ମୁଁ ଏତେ ଥର ଆସିଲିଣି ମେହେର, ଫାର୍ଷ୍ଟ ଟାଇମ୍ ବୋଧେ ଆଜି ଦେଖିଲି ଏତେ ଭିଡ଼।
Thank you.
ଚାଲ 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 ଚାଲ।
ଏଇଠି ଚୁଡ଼ି ଦେଖିବ କି? ଦିଟା ନେଲେ।
ସବୁ ଗୋଟେ ପଲିଥିନ୍ କରିଦିଅନ୍ତୁ।
କେତେ ହେଲା?
ତୋର ଭ୍ୟାନିଲା କପ୍, ତୋର ଭ୍ୟାନିଲା ଇଏ କୋନ୍। ତମେ ଗୋଟେ ଖାଇଦଉନ ବଟର ସ୍କଚ୍।
ନା, ଖାଇବିନି।
ଭ୍ୟାନିଲା ଭଲ ଲାଗେ।
କ'ଣ ହେଲା?
ପେପର ନେବୁ। ଖାଲି ଭ୍ୟାନିଲା ନାହିଁ।
ପଛକୁ ଆଉ ଯିବ।
ନେ ନେ ନେ, ଏଇଟା ରଖିବାକୁ ପଡ଼ିବ। ନେ ବାବା, ପୋଛିବା ପାଇଁ।
ଭଲ ଲାଗିବ, ଆଉ ଯିଏ ବସିକି ଖା, ଭଲ ଲାଗିବ।
ତୋର ଏଟା ଆମେରିକାନ ଖାଲି ଭ୍ୟାନିଲା ନାହିଁ।
ପଛକୁ ଆଉ ପଡ଼ିବ, ନହେଲେ ପଡ଼ିଯିବ ଗାଡ଼ି ଚାଲିଲେ।
ଖୋଲିଦେବି କି ନା ଖୋଲିଦେବୁ?
ଖୋଲ ସାରା।
ବାହାରେ ପକେଇଦେବୁ। ତମକୁ ସେଇଠି ମୁହଁରେ ଛାଡ଼ିଦେଲା ମୁହଁରେ ଆମେ ସେଠି ଗୋଟେ ଯାଇକି ସେଠି ଏଟା
ବାବା, ଆମେ ଏଇ ମାର୍କେଟ ଭିତରେ ଯିବୁନି?
ନାଇଁ, ଆମେ ଯିବାନି। ବାବା, ତୁ ଦିଦି ତମେ ଖାଉଛ ନା, ମାମାକୁ ଛାଡ଼ିଦା। ମାମା ଖାଲି ତାର ଟେଲର ପାଖକୁ ଯାଇ ପଳେଇ ଆସିବ।
ଆଉ ଏଇ ଯୋଉ ପୁଅ ବସିଛି।
ଏବେ ଚୁଡ଼ିଟା କାଟିଦେ ଖାଲି।
ଗଲେ ଛାଡ଼ିକି ମୋତେ ଏଇଠି। ମୁଁ ଯାଏ, ଯାଇକି ଦେଇ ଦେଇକି ଆସେ ମୋର। ଆଜି ମୁଁ ଏକା, ସବୁବେଳେ କୁନି ଥାଏ। ଭଲ ଅଛି।
ଆଞ୍ଚଳଟା ଟିକେ ଦେଖ, ଆଞ୍ଚଳଟା।
ତା ବ୍ଲାଉଜ ପିସ୍ଟା ସେଇପଟେ ଲାଗିଛି ବୋଧେ ନା ସେଇଠି?
ଏଇଟା ବ୍ଲାଉଜ ଅଛି।
ହୁଁ।
ଆଞ୍ଚଳଟା ଧରିଲା ଦେଖିବା।
ଆଞ୍ଚଳଟା ବଢ଼ିଆ ହେଇଛି। ସରିଗଲା ମୋର କାମ। କାଲିକି ବନେଇକି ଦେବେ କହିଛନ୍ତି ବ୍ଲାଉଜ। ମୁଁ ଯାଏ, ଚୁଡ଼ି କିଛିଟା କିଣିଦିଏ।
कितने पैसे देने हैं? पीछे पीछे पीछे।
ମାଲୋ, କି ଭିଡ଼ ଏଠି! ମୁଁ ବାହାରିକି ହାତରେ ମୋର ଅଧା ଜୀବନ ପଳେଇଲାଣି ତା ଭିତରେ ବସିକି।
ସିନ୍ଦୁର ତ ନାହିଁ, ଖାଲି ଏଠୁ ଗୋଟେ ଗୋଟେ ଜିନିଷ ନଉଥିବି କଣ?
ହଉ, ମୋର ହେଇଗଲା, ମୁଁ ଚାଲିଲି ଏବେ। ସେମାନେ କୋଉଠି ଅଛନ୍ତି ପଚାରେ। ଆରେ, ମୋବାଇଲ ଦେଖୁଛ ବସିକି? ଓହୋ, କି ଭିଡ଼! ନାଇଁ, ଆକ୍ଚୁଆଲି ମୋର ସରିଲାଣି କେତେବେଳେ। ସେ ଭିଡ଼ରେ ତ ସେ ବିଲିଂ କରୁନାହାନ୍ତି, ଆଉ କ'ଣ କରିବେ? ସେ ଚୁଡ଼ି ଏତେ ପଶୁଛନ୍ତି ଦୋକାନ ଭିତରେ ଯେ ଏଇ ସବୁ ସାବିତ୍ରୀ ପାଇଁ ଭିଡ଼। ମୁଁ କ'ଣ କରିବି? ସେଇ ଗୋଟିଏ ଚୁଡ଼ି ଦୋକାନ ହିଁ ମୁଁ ଛିଡ଼ା ହେଇଛି। ଏଠି ବି ଭିଡ଼, ସିଆଡ଼େ ଭିଡ଼ ବୋଲି ଏଠିକି ଆସିଲି, ଏଠି ବି ଭିଡ଼। ହଁ, ନେଇଯିବା ଏଠୁ ଟାଇମ୍ରେ।
ଏଇ ଶାଢ଼ୀଟା ଖାଲି କେତେ ଟଙ୍କା ପଡ଼ିଲେ ମୋତେ କହିଦିଅନ୍ତୁ।
9:30। ଓଃ, ମୁଣ୍ଡ କ'ଣ ହେଇଯାଉଛି। ଇଏ ସାବିତ୍ରୀ ପାଇଁ ତ ରଜ ବି ନା, ରଜ ତ ସେ ରଜ ପାଇଁ ଏବେଠୁ କରୁନଥିବେ ବି। ସବୁ ସାବିତ୍ରୀ ଭିଡ଼ ଇଏ।
ଏବେଠାରୁ ବି ଲୋକ ସମସ୍ତେ ଭାବୁଛନ୍ତି ଆମେ ବେଳାବେଳି ନେଇଗଲେ ହେଇଯିବ।
ଯୋଉମାନେ ପଠାପଠି କରୁଥିବେ।
ହଁ, ଆଉ ଝିଅ ଘରକୁ, ଇଏ ଘରକୁ।
ପଠାପଠି କଲା ବେଳକୁ ସେ ଜଲ୍ଦି କି ନ କିଣିଲେ ହବ? ଯେଉଁମାନେ ଯିବେ। ଓହୋ, ଆମେ ବି ତ ଆଜି କିଣିବା ପାଇଁ ଆସିଛୁ ନା। ଆମେ କୋଉ ସାବିତ୍ରୀ ପୂର୍ବ ଦିନ କିଣୁଛନ୍ତି?
କାମ। ଏବେ ଖାଲି ଖାଇବା ପିଇବା କ'ଣ ଆଜି ଦେଖିବା, ରୋଲ୍ ଫୋଲ୍ ନେଇଯିବା, ନହେଲେ ଆଉ କିଛି ହେବନି ଆଜି। ଛୁଆ କହୁଛନ୍ତି ରୋଲ୍ ଖାଇବେ। ମୋର ଖାଲି ଏଗ୍ ରୋଲ୍, ସିଙ୍ଗଲ ଏଗ୍। ଛୁଆଙ୍କର chicken, egg chicken. Green chilli ରୋଲ୍ଟା ମୋତେ ବହୁତ ଭଲ ଲାଗେ। ବହୁତ ଦିନ ହେଲା ମୁଁ ଖାଇନି, ବୋଧେ 2 ମାସ ଖଣ୍ଡେ ପରେ। ଆସିଗଲା ରୋଲ୍। ଆଉ ସମସ୍ତଙ୍କର ଖାଇବା ରୋଲ୍। ଚାଲ, ମୋତେ ଏତେ ଜୋର ଭୋକ ଲାଗିଲାଣି, ମୋତେ ଇଚ୍ଛା ହେଉଛି ଏବେ ନା ମୁଁ ପହଞ୍ଚି ଖାଇବି। ଆଉ ଟିକେ ବାଟ ତ ପଡ଼ିଯିବ ଡ୍ରେସ୍ ପତ୍ର। କମିଗଲା ଗୋଡ଼, କମିଯିବ। ଏତେ ସମୟ ବସିଥିଲୁ ତ, ଟିକେ ଟିକେ ଚାଲିଲେ ହେଇଯିବ ଗୋଡ଼। ହଁ, ଧୀରେ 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 ଧୀରେ। ଖୋଲା ହେଇଛି ଡୋର୍। ଦୌଡ଼ିକି ଦେଖାଉଛି ବା। ଚାଲ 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 ଚାଲ। ଥାଉ, ହେଇଗଲା, ଦୌଡ଼ିଆ ହେଇଗଲା। ଲିଫ୍ଟ ମାରିଲୁ। ପହଞ୍ଚିଗଲୁ ଆସିକି ଘରେ। ଆମେ ଯାଉଛି ଖାଇଦିଏ, ଭୋକରେ ପେଟ କ'ଣ ହେଲାଣି। ଏ ଚୁଡ଼ି ଫୁଡ଼ି ଯାହା ପରେ ଦେଖି। ମୋ ଶାଢ଼ୀଟା ତ ସେଠି ଦିଆ ହେଇଯାଇଛି। ଆଣିଲେ ଏକାଥରେ ଦେଖିଛନ୍ତି ଶାଢ଼ୀ, ଆଉ କ'ଣ ଦେଖିବି ଆଉ। 10ଟା 10। ଏଠି ବ୍ୟାଗରେ ଏଇଥିରେ ସବୁ ଚୁଡ଼ି ଅଛି, ସେଥିରେ ସେ ଯେଉଁ କଟନ୍ ଶାଢ଼ୀ। ହଉ, tata, bye bye, good night, love you all. ପୁଣି ଏଇ ବ୍ଲଗ୍ ଯଦି ଦେଖି କେତେ ବଡ଼ ହେଇଛି, ଯଦି ଠିକ୍ଠାକ୍ ଥିବ ତ ଏଇଟା ଏଣ୍ଡ କରିଦେବି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଯଦି କମ୍ପ୍ଲିଟ୍ ହେଇନଥିବ, ଲାଗୁଛି କମ୍ପ୍ଲିଟ୍ ହେଇନଥିବ, ଯଦି ନ ହେଇଥିବ ପୁଣି ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। Tata, bye bye, good night, love you all.
Happy birthday to you. Happy birthday to you. Happy. Asama, happy birthday. ବାହାରକୁ ଆସୁନା, ବାହାରକୁ ଆସ। ବଢିଆ ଗିଫ୍ଟ ଅଛି। ପୁଅ, ଏଇ ତିନିଟା ଚକୋଲେଟ୍, ଏଇ ତିନିଟା ଆମ ତିନିଟା, ଏଇଟା ମାମା। ଆଚ୍ଛା ମମ୍ମି, ଭଲ ଝୁଣ୍ଟିରେ। ମାମା, ବହୁତ ଡେରି କରୁଛ ତମେ। ଦେଖ।
Happy birthday to you. Happy birthday.
କେମିତି ଲାଗିଲା ମାମା ସରପ୍ରାଇଜ? ହେ ଦେଖ କେକ୍।
ଏଇଟେ।
ମୁଁ କରିଦେଉଛି।
ପିପି ଆଡ଼େ।
Thank you. ଏଇଟା ମାଲୋ, ଏଇଟା କିଏ ଆଣିଛି, ପୁଅ?
ନା ମୋ ବାବା।
Thank you.
ଏଇଟା ତୁ ଦବୁ, ଏଇଟା ବାବା ଦେବେ, ଏଇଟା ଦିଦି ଦବ। ଦିଦି ଦିଅ।
ନିଅ, ଏଇଟା ମୁଁ ରଖିଥାନ୍ତି।
Thank you. କେତେ ସାରା ଗିଫ୍ଟ ଆଉ।
ଦେ, କାଟି ଦିଅ।
ତିନିଟା ଚକୋଲେଟ୍।
ହୁଁ।
ପୁଅ ଜାଣିଥିଲା କି?
ହୁଁ।
ହଁ, ସେଇଥିପାଇଁ ସେ ଶୁଣୁଥିଲା, ମୁଁ ଯେତେବେଳେ କହୁଛି ଶୋ ଶୋ ଶୋଉନି। ସେଥିପାଇଁ ଶୁଣୁଥିଲୁ।
ହୁଁ, କାଟ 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 କାଟ। ଲିଭିଗଲା, ଲିଭିଗଲା ଏଇଟା। ହୁଁ, ଏଇଟା ଲାଇଟ୍ ଦେ ଦେ, ଲାଇଟ୍ ଅନ୍ଧାରେ। ହୁଁ, ଫ୍ୟାନ୍ ଦଉଛି, ଲିଭେଇ ଦେ, ଲିଭେଇ ନା।
ଦେବେ ଦେଇ।
ହୁଁ, happy birthday to you, happy birthday.
ଏଥିରେ ବଢିଆ କଲର।
Thank you ସମସ୍ତଙ୍କୁ।
ଏଇଟା ପୁଅ, ତୁ ନବୁ କି? ଆମର ବଡଟା।
Happy birthday. ବାବା ବି ଖୁଆଇନାହାନ୍ତି, ବାବା ଏଠି ଖୁଆଇଦେବେ। ମାନେ ମୁଁ ବାବା ଆଗ ମାମାଙ୍କୁ ଖୁଆଇଦେବେ।
କଣ ଚକୋଲେଟ ଉଠେଇଲା ସମସ୍ତେ?
କଣ କହୁ ଶୁଣ।
ଚକୋଲେଟ ଆଚ୍ଛା।
ମୁଁ ଏ ଭିଡ଼ିଓ କରୁଛି।
Thank you, thank you.
Happy birthday to you.
ଏଇଟା ସରପ୍ରାଇଜ ଥିଲା, ମୁଁ ଜାଣିନଥିଲି।
ମାଉସୀ।
Thank you. I hate you. ହେଲା ହେଲା।
ମାମା।
ହୁଁ, ଏତେ ବର୍ଷ ନାହିଁ, କମ୍।
କ୍ରିମ୍ ଖୋଜିଲା।
ଆଉ କ୍ରିମ୍ ଖାଇବିନି।
ଆ ଆ ଆ ଆ ଆ।
ହଉ, ଆମେ ତମ ସମସ୍ତଙ୍କୁ କେକ୍, ଚକୋଲେଟ ହେଲା, ପାଖ ତ ଦେଇପାରୁନି, ସମସ୍ତେ ମୋବାଇଲରେ
ହାତରେ ଚାମଚରେ ଖୁଆଯାଏନି।
ହେଲା।
ଆଉ କଣ?
ମୁଁ ଖାଇଦେବି ତମ ପାଇଁ ଆଉ।
ଏଇଟା ଖାଇଦେ, ଏଇଟା ଖାଇଦେ।
ତୁ କଣ ଶୋଇବୁଥିଲୁ କି?
ଗୋଟେ ଖାଏ ଦେଖ, ମୁଁ ଏଇ ଜିହୁଲକୁ ଖାଇବି।
Thank you.
ମାମା, ମାମା, ଏଇଠି ତମର ନାଁ ଲେଖା।
ଆଉ ଖାଇବିନି, ଆଉ ଖାଇବିନି।
ତମେ ଏଇଟା ଖାଅ।
ନା ନା, ଆଉ ଖାଇବିନି।
ଏଇ ସବୁ ନାଁ ଲେଖା।
ନା ନା, ଆଉ ଖାଇବିନି।
ତୁ ଖାଇଦେ, ତୁ ଖାଇଦେ।
ତୁ ଖାଇଦେ। ହୁଁ।
I hate you. I hate you.
ହୁଁ।
ପୁଅ କହୁଛନ୍ତି, ପୁଅ କହିଲା, ତୁ ମତେ କହିଲୁ, ସେ କହିଲା ତ।
ନା, ଖସିଗଲା।
କହିଦେ, I love you.
I love you. I love you.
ମୁଁ ବା କେକ୍ କାଟୁଛି ରାତିରେ। ମୁଁ ଜାଣିନଥିଲି ହେଲା, ଏ ତିନି ଜଣ ପ୍ଲାନିଂ କରିଥିଲେ ହେଲା। ପ୍ଲାନିଂ କରି ମୁଁ ପୁଅ କେତେବେଳେ ଶୋଉନି, ମୁଁ ଜାଣିନି କଣ ପାଇଁ। ଏ ଦେଖ, ମୋର ବୁକେ ଦେଖ ହେଲା, ଆଉ ମୋର ଚକୋଲେଟ ଦେଖ।
ହାଇ ହାଇ।
ମୋର ତିନିଟା ଚକୋଲେଟ ଦେଖ।
ହାଇ, ଆଉ ଗୋଟେ ଗୋଟେ ମୁଁ ଦେଇଛି, ଗୋଟେ ପୁଅ ଦେଇଛି, ଗୋଟେ ବାବା।
ହଁ।
ଆମେ ଏଇ
ତୁ କୋଉଠି କାଇଁ ଦେଖାଉନୁ? କ୍ୟାମେରା ଅଫ୍ ହେଇଗଲାଣି।
ପୁଅ, sit down.
Cake ଦେଖାଉଥିଲା। ଆରେ, ମୋ ନାଁ ଲେଖା ହେଇଥିଲା, କୁଆଡେ ଗଲା?
ଖାଇଦେଲା।
ଖାଇଦେଲେ।
ଖାଇଦେଲୁ।
ତମ ଖାଇବା ଦଉଥିଲି, ମୁଁ ଖାଇଦେଲି। ନା ନା,
ଚକୋଲେଟ ମତେ ଦେଇକି ସବୁ ଗୋଟେ ଗୋଟେ ଧରିଛନ୍ତି ହେଲା।
ଏଇଟା ମୋର, ଏଇଟା ପୁଅର, ଏଇଟା ତମର ସବୁଠୁ ବଡ।
ଖାଇଥିଲି।
ମୁଁ ଗାଧେଇ ମାନା ପୁଅ, ମୁଁ ଗାଧେଇ ପାରିକି ଆସି ରାତିରେ ମୁଁ ତାକୁ ଗଲା। ହେଇଗଲା ହେଇଗଲା, ମାନା। ଆଜି କି ଗରମ ହଉଛି, ମୁଁ ରାତିରେ ଗାଧେଇଛି ଆଜି 11ଟା 11:30 ବେଳେ।